ମାର କୋହଭରା କାନ୍ଦ, କୁଆଡେ ଗଲୁ ମିକୁ? ରାତି ପାହିଲେ ଦୁଇ ଭାଇଙ୍କ ହୋଇଥାନ୍ତା ବ୍ରତଘର। ବ୍ରତଘର ନେଇ ସବୁ ସାଙ୍ଗସାଥୀ ଓ ଆତ୍ମୀୟଙ୍କୁ ବାଣ୍ଟି ସାରିଥିଲା ନିମନ୍ତ୍ରଣ କାର୍ଡ। ମହୋତ୍ସବ ଦେଖିବା ଜ୍ୟୋତିରଞ୍ଜନ ଓରଫ ମିକୁ ପାଇଁ ହେଲା ଶେଷ ରାତି। ହଁ ଦର୍ଶକ ବନ୍ଧୁ, ଏହିଭଳି ଏକ ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବେଡାରି ପଞ୍ଚାୟତର ହରିଦାସପୁର ଗ୍ରାମର ରାଜକିଶୋର ପରିଡ଼ାଙ୍କ 19 ବର୍ଷୀୟ ପୁଅ ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ଏନେଇ ଜ୍ୟୋତିରଞ୍ଜନଙ୍କ ଭାଇ ରଶ୍ମିରଞ୍ଜନ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିରଞ୍ଜନଙ୍କ ଅଭିଯୋଗ ଆଧାରରେ ତାଙ୍କ ଗାଁ ହରିଦାସପୁରଠାରେ ଚାଲୁଥିଲା ଚିତ୍ରୋତ୍ପଳା ମହୋତ୍ସବ। ମହୋତ୍ସବ ଦେଖିବାକୁ ଜ୍ୟୋତିରଞ୍ଜନ ଯାଇଥିଲେ ଆଉ ସେଠାରେ ସଟ୍ଟା ଖେଳକୁ କେନ୍ଦ୍ର କରି ତାଙ୍କ ଭାଇ ଜ୍ୟୋତିରଞ୍ଜନଙ୍କ ସହିତ କିଛି ଯୁବକଙ୍କ ବଚସା ଓ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ମହୋତ୍ସବ ଦେଖୁଥିବା ଜ୍ୟୋତିରଞ୍ଜନଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ପହଞ୍ଚି ସାନ ଭାଇକୁ ଘରକୁ ପଠାଇ ଦେଇଥିଲେ। ହେଲେ ଦୁର୍ବୃତ୍ତମାନେ ଜ୍ୟୋତିରଞ୍ଜନକୁ ପିଛା କରି କିଛି ବୁଝିବା ସୁଝିବା ଆଗରୁ ଅଟକାଇ ମାରଣାସ୍ତ୍ରରେ ଆକ୍ରମଣ କରି ଚାଲିଥିଲେ। ମହୋତ୍ସବକୁ ଆସୁଥିବା ଲୋକମାନେ ଏହା ଦେଖି ଚିତ୍କାର କରିଥିଲେ। କଥା ବିଜୁଳି ବେଗରେ ପ୍ରସାରିତ ହେବା ପରେ ଶତାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚି ଆଖି ଆଗରେ ସବୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଜ୍ୟୋତିରଞ୍ଜନଙ୍କୁ ବିଭତ୍ସ ହତ୍ୟା ଘଟାଇବା ପରେ ଘର ପାଖ ପଡ଼ୋଶୀ ଦେଖି ପ୍ରତିବାଦ କଲାରୁ ଦୁର୍ବୃତ୍ତମାନେ ପଡ଼ୋଶୀଙ୍କୁ ଗୋଡ଼େଇ ଗୋଡ଼େଇ ଖୁର ଓ ଭୁଜାଲି ମାଧ୍ୟମରେ ଆକ୍ରମଣ କରିଥିଲେ। ବର୍ତ୍ତମାନ ଜ୍ୟୋତି ଘର ପାଖ ପଡ଼ୋଶୀ 30 ବର୍ଷୀୟ କାମାକ୍ଷା ପ୍ରସାଦ ରାଉତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପାଟକୁରା ପୋଲିସ ଓ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଜ୍ୟୋତିରଞ୍ଜନଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ଭୋଲିଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ଆଜି ଗତକାଲି ରାତିରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା।
ଗତକାଲି ପାଟକୁରା ଥାନା ଅଣ୍ଡରରେ ଆମର ଗୋଟେ ଇନସିଡେଣ୍ଟ ହେଇଛି। ଏବେ ଆମେ ଜଷ୍ଟ ଏଫଆଇଆର୍ ବି ପାଇଲୁ, ଆମର ଏକ ମର୍ଡର ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଯାଇଛି, ମୁଁ ନିଜେ ବି ସ୍ପଟ୍ ଭିଜିଟ୍ କରିଛି और SDPO, IC ସମସ୍ତମାନେ ଲାଗିଛନ୍ତି। ଆମର ଆରାଉଣ୍ଡ 3 ଟିମ୍ ଗଠିତ ହେଇଯାଇଛି। ଆମେ ସବୁ ଅପରାଧୀ ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛି, ଆମେ ୱିଦିନ୍ ଆମେ ଶୀଘ୍ର ଧରିବା, ଆମେ ତଦନ୍ତ ବି ଭଲସେ କରିବା, ଆମେ ଶୀଘ୍ର ରିଜଲ୍ଟ ଦେଖିବା।
ଏବେ କେତେ ଜଣ ଅଟକ ଅଛନ୍ତି?
ଏବେ ତ ମୁଁ କହିପାରିବିନି, पर ଆମର ଇନଭେଷ୍ଟିଗେସନ୍ ଭଲ ଚାଲିଛି, ମୁଁ ନିଜେ ବି ରିଭ୍ୟୁ କରୁଛି, ତ ହେଇଯିବ। ମୁଁ ଆପଣଙ୍କୁ ଯେତେବେଳେ ଧରାଇବ ମୁଁ ଆପଣଙ୍କୁ ଜଣାଇଦେବି।
ସାର୍, ଗତକାଲି ସେଠି ଯେଉଁ ମହୋତ୍ସବ ଚାଲିଛି, ସେଠି ଆପଣଙ୍କର ଜୁଆ ଆଡା ଜମିଥିଲା ଏବଂ ତୀର ଖେଳ ଚାଲିଥିଲା, ପୋଲିସ ମଧ୍ୟ ପାଖରେ ଥିଲେ। ଏ ଘଟଣା ଘଟୁଛି, କେତେ ସମ୍ବେଦନଶୀଳ ଘଟଣା ଯେଉଁ ହେଉଛି?
ଘଟଣା ସେଇ ଜାଗା ଘଟିନି, ସେ यहाँ पर ଘଟିଛି। ସେ ତାର ନିଜେ ଏନିମିଟି ଥିଲା, ତାର ନିଜେ ଶତ୍ରୁତା ଥିଲା, ସେଥିପାଇଁ ଘଟିଛି। ଏବେ ଯେଉଁ ଆପଣ ଯେଉଁ କହୁଛନ୍ତି ତ ମୁଁ ଏକବାର ଦେଖିଦେବି, ମୁଁ ନିଜେ ରିଭ୍ୟୁ କରିକି ଦେଖିଦେବି, ଯଦି ଯଦି ଏମିତି କିଛି ଆସିବ।
ଅଭିଯୋଗରେ ଦର୍ଶାଯାଇଛି ସାର୍, ତୀର ଖେଳ ପାଖରୁ ଏ ଘଟଣାଟା ଆରମ୍ଭ ହେଇଛି, ଯୁକ୍ତିତର୍କ ଆରମ୍ଭ ହେଇଛି।
ଆଚ୍ଛା, ଠିକ୍ ହେ। ଏଫଆଇଆର୍ ଯେତେବେଳେ ରେଜିଷ୍ଟର ହେବ ମୁଁ ନିଜେ ଦେଖିବି ଏଫଆଇଆର୍ କ'ଣ ଲେଖା ହେଇଛି, ଆମେ ସବୁ ଚିଜକୁ ଆମେ ତଦନ୍ତ କରାଯିବ।
ଫଙ୍କସନ୍ ସାର୍ କ'ଣ କଣ୍ଟିନ୍ୟୁ କରିବ?
ଆଣିଛନ୍ତି, ତା ତଳି ପେଟ ଆଣିଛନ୍ତି, ସବୁ ଆଣି ଗୋଡ଼େଇ ଗୋଡ଼େଇକିରି ମାରିଛନ୍ତି। ଶନି ମନ୍ଦିର ପାଖରୁ ଆଣିଛନ୍ତି ମୋ ପୁଅକୁ, ସେଇ ପଶା ଦଳର ଲୋକ। ମୋ ପୁଅ ଏଇଠି ରହେ ନା, ଦୁନା ମହାନ୍ତିର ଗାଡ଼ି ବୁଝାବୁଝି କରେ। ସେ ବାହାରେ ବନ୍ଦରରେ ରହନ୍ତି, ପଚାରି ପାରିବ ସେ ଦୁନା ମହାନ୍ତି ବୋଲି। ମାଲିକ ତାର ଏବେ ପ୍ରେସିଡେଣ୍ଟରେ ଷ୍ଟାଣ୍ଡ କରିଦେଲା, ତାର ଗାଡ଼ି ଟ୍ରକ୍ ଅଛି ସବୁ 100 ଖଣ୍ଡ ଟ୍ରକ୍। ସେଇ ମୋ ତାରି ପାଖରେ ମୋ ପୁଅ ଥିଲା, ସାନ ପୁଅ। ସେ ତା ଭାଇର ବ୍ରତଘର ଯୋଗୁଁ ଆସିଥିଲା ଏଠି, ଶନି ବ୍ରତଘର ଯୋଗୁଁ ଶନି ମନ୍ଦିର ଦେଖିବା ପାଇଁ ମୋ ଫଙ୍କସନ୍ ଯାଇଥିଲା। ସେଠି ପାଟି ମୁଣ୍ଡ କରି ତାକୁ ଗୋଡ଼େଇ ଗୋଡ଼େଇକିରି ଆଣି ଏଇଠି ମାରିକିରି ସେ ପିଲା। ଆମେ ଶୋଇଥିଲୁ ଘରେ, ଆମେ ଦେଖିନୁ। ଏବେ ସମସ୍ତେ କହୁଛନ୍ତି ଯେ ସେଇ ଶନି ମନ୍ଦିର ଫଙ୍କସନ୍ରେ ପାଟି ମୁଣ୍ଡ କରିଛନ୍ତି ସବୁ ସେ ପିଲା, କରିକିରି ତାକୁ ମାରିଛନ୍ତି, ମାରି ଗୋଡ଼େଇ ଗୋଡ଼େଇ ମାରିକିରି ଆଣି ଏଇଠି ପକେଇକିରି ଯାଇଛନ୍ତି। ଆମେ ସବୁ ରାତି 12ଟା 1 ବେଳେ ଆସି ଦେଖିଲୁ, ଉଠେଇକିରି ନେଲୁ, ପୋଲିସ ଫୋନ୍ କଲୁ, ପୋଲିସ ବାଲା ବି ଆସିଥିଲେ, ସମସ୍ତେ ଦେଖିଛନ୍ତି। ପୋଲିସ ବାଲା ବି ତାଙ୍କୁ ନେଇକିରି ଗଲେ ସେଠିକି ମେଡ଼ିକାଲ। ନା, ମୋ ପୁଅ ଏ ଗାଁରେ ରହେନି, ବାହାରେ ରହେ। 2 ଜଣ ଗାଁରେ ରହନ୍ତି, ସେ ବାହାରେ ରହେ। ଏବେ ମେଟ୍ରିକ ପରୀକ୍ଷା ଦେଇଛି ସେ ଛୋଟ ପିଲାଟି ହେଲା। ଆପଣ ସବୁ ତଦନ୍ତ କରନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ। ମୁଁ ଚାହୁଁଛି ମୋ ପୁଅ ନ୍ୟାୟ ପାଉ। ଯେମିତି ମୋ ପୁଅକୁ ଆଣିକିରି ମାରିଛନ୍ତି, ମୁଁ କହୁଛି ତାକୁ ସେମିତି ଆଣିକିରି ମାରନ୍ତୁ।
ନହେଲେ ଫାଶୀ ଖୁଣ୍ଟରେ ଝୁଲାନ୍ତୁ। ମୋ ପୁଅକୁ ଯେମିତି ମାରିଛନ୍ତି, ମୋ ଭାଇ, ମୋ ପୁଅ, ଏମାନେ କେହି କିଛି ଜାଣନ୍ତିନି, କାହାର କିଛି କ୍ଷତି କରନ୍ତିନି। ସେମାନେ ସମସ୍ତେ କହନ୍ତି ସେ ଗୁଣ୍ଡା ଲୋକ, କାହାର ବି କିଛି କ୍ଷତି, ଯିଏ ଯାହା ଡାକିଲେ ବୋଲ କରନ୍ତି। ତାଙ୍କୁ ଏମିତି ମାରିକିରି ନିରୀହ ଲୋକଙ୍କୁ ଏମିତି କରୁଛନ୍ତି। ଆଜି ସେ ନିରୀହ ଲୋକ ମଲା, କାଲି ଆଉ ଜଣେ କାହିଁ ନ ମରିବ? ଏମିତି ଗାଁରେ ଏମିତି ବାଲିଘାଟ ଚଲେଇବେ, ଶନି ମନ୍ଦିର ଫଙ୍କସନ୍ କରିବେ, ଏମିତି ଗୋଟି ଗୋଟିକିରି ମାରିକିରି କ'ଣ ହରିଦାସପୁର ଶେଷ କରିଦେବେ। ଏଇଆ ସବୁ ରାଜନୀତି, ଏଇଆ ସବୁ ପଲିଟିକ୍ସ।
ଆଇଛୁ ବା, ଆସୁନୁ, ମୁଁ ଟିକେ ବଇଛି ବା ତୋ ବାଟକୁ ଅନେଇକି। କୋଉଠି ଅଛୁ ବା? ଭାଇ ତାକୁ ନେଇଗଲେ କୁଆଡେ?
ମା, କଣ କହିବେ? ରାତି ପାହିଲେ ବ୍ରତଘର ହେଇଥାନ୍ତା, କିନ୍ତୁ କାଲି ଯୋଉ ଅଭାବନୀୟ ଘଟଣା ଘଟିଲା, ସେଟା କଣ କହିବେ?
ରାତି ପାହିଲେ ମୋର କେତେ ଖୁସିରେ ବ୍ରତଘର ହେଇଥିଲା, ମୋ ପୁଅକୁ କିଏ ମାରିକି ଆଣି ଘର ଦୁଆର ମୁହଁରେ ଥୋଇ ନେଇଗଲା। ମୁଁ ଆଉ କଣ କହିପାରିବିନି। ମୋ ପୁଅ ତ ମତେ କୋଉଠି ଆଉ ମିଳିବ ନା। ମୋ ପୁଅ ତ ମୋର ପଳେଇଲା, କାହାର ଆଉ କିଛି ନାହିଁ।
ଆପଣଙ୍କ ପୁଅଙ୍କର କଣ କିଛି ଆଗରୁ କିଛି ପୂର୍ବ ଶତ୍ରୁତା କାହା ନେଇ କାହା ସାଙ୍ଗରେ ଗଣ୍ଡଗୋଳ ହେଇଥିଲା କି?
ନା, କାହା ସାଙ୍ଗରେ ତ ଗଣ୍ଡଗୋଳ ତାର ନାହିଁ।
କାହିଁକି ଏମିତି କିଏ କିଏ କରିଛନ୍ତି ବୋଲି ଆପଣ ଭାବି ପାରୁଛନ୍ତି?
ସିଏ କିଏ ପୁଅ କତିକି ଫୋନ କରି କହିଲା। ପୁଅ କିଏ କରିଥିଲେ ତାଙ୍କ ପାଖକୁ ମୁଁ ବି ଜାଣିନି।
କିଏ ଫୋନ କରିଥିଲେ?
ଜଣେ କହିଲା ସେ ଜଣକୁ ମାରିକି ଫୋପାଡ଼ି ଦଉଛନ୍ତି। ସେ କହିଲା, ମୋ ଭାଇ ତମେ ମାରନା, ତମ ଭାଇ ହେଲେ ବି ଆମେ ଛାଡ଼ିବୁନୁ, ମାରିଦେବୁ ତାକୁ କହିଲେ। ମୋ ପୁଅ ଖୋଜିଲା ବେଳକୁ 12ଟା 12:30 ରାତିରେ ମୁଁ ବନ୍ଧ ଘରକୁ ଦୌଡ଼ିକି ଗଲାବେଳକୁ ମୋ ପୁଅ ପଡ଼ିଛି ତାଙ୍କ ଘର କତିରେ, ତା ପିଇସି ଘର ପାଖରେ। ମୋତେ ଦୁଃଖ ଦୁଃଖ ହଉଥିଲା, ନେଇଗଲେ। ମୁଁ ଅନେଇକି ବଇଛି 2 ଦିନ ହେଲା, କେହି ଆଣୁନାହାନ୍ତି ମୋ ପୁଅକୁ ଆଉ।
ଥାନା ବାଲା ଆସିଥିଲେ?
ହଁ, ଆସିଥିଲେ ସେଠିକି। ସେଠି ଥାନା ବାଲା ଥିଲେ ଯେତେବେଳେ ପୁଅକୁ ନେଲେ। ଏଠିକି ଆସିଥିଲେ କଣ ମୁଁ କହିପାରିବିନି, କିଏ ଆଉଛନ୍ତି ଯାଉଛନ୍ତି।
ବୋଉ କଣ ମହୋତ୍ସବକୁ ଆସିଥିଲା ନା ବ୍ରତ କରିବାକୁ ଆସିଥିଲା?
କିଏ ପୁଅ?
ହଁ।
ପୁଅ ଆସିଥିଲା ବ୍ରତଘର ପାଇଁ, ଆମର ବ୍ରତଘର ସିଏ ଗାଁରେ ଅନ୍ୟ ହଉଛି।
କୋଉଠି ମାରିଲେ? ସେ ମହୋତ୍ସବରେ ମାରିଲେ ନା କୋଉଠି ମାରିଲେ?
ମହୋତ୍ସବକୁ ଯାଇଥିଲା ଦେଖିବାକୁ।
ପୁଅ ବୁଲିବା ପାଇଁ ଯାଇଥିଲେ?
ହଁ, ବୁଲିବା ପାଇଁ ଯାଇଥିଲା। ମଝିଆ ଭାଇ ଆଇଲା, ମୁଁ ଏଇଠି 12ଟା ରାତିରେ ବଇଛି। ମୁଁ କହିଲି, ତୁ ଆଇଲୁ ମୋ ମିକୁ ନା ମିକୁ ବା ସେଠି ବୁଲୁଛି, ଆସିବନି, ବଡ଼ ଭାଇ ଅଛି। ତାପରେ 2 ଜଣ ପିଲା ଆସି କହିଲେ ମିକୁ ଆଇଛି। ମୁଁ କହିଲି ନାହିଁ। ଆଉ 2 ଜଣ ଆଇଲେ, ମିକୁ ନାହିଁ, କୁଆଡ଼େ ପଳେଇଛି। ମୁଁ ଯାଇ ମଝିଆକୁ ଡାକିଲି, ଭାଇ, ମଝିଆ ପୁଅକୁ କହିଲି, ତୁ କ'ଣ ଶୋଇଛୁ, ମିକୁ କ'ଣ ନାହିଁ, ଖୋଜୁଛନ୍ତି। ସେ ତାକୁ ସିଏ ଯାଇକି ଗାଡ଼ି ନେଇ ପଳେଇଲା। ମୁଁ ତା ପଛେ ପଛେ ଟ୍ରଚ ନେଇକି ପଳେଇଲି। ଗଲାବେଳକୁ ସମସ୍ତେ ଖାଲି ଖୋଜୁଛନ୍ତି, ଗୋଟେ ଥାନା ଗାଡ଼ି ଥୁଆ ହେଇଛି।
କିଏ ମାରିଛନ୍ତି ବୋଲି ଭାବି ପାରୁଛନ୍ତି? କିଏ ସନ୍ଦେହରେ କାହାକୁ ଡାଉଟ୍ କରୁଛନ୍ତି ମାରିଛନ୍ତି ବୋଲି?
ସନ୍ଦେହରେ ମୁଁ କହିବି, ତାର ତ କେହି ଶତ୍ରୁ ନାହାନ୍ତି। କ'ଣ କୋଉଠି କାହାକୁ କହିଥିବ, କିଏ ମାରିଥିବ, ମୁଁ ଆଉ କହିପାରୁନି। କହୁଛନ୍ତି କ'ଣ ଖୋର୍ଦ୍ଧା ସାହି ଲୋକ କିଏ ମାରିଛନ୍ତି।
କିଏ ସେ?
ମୁଁ ଜାଣିନି, ସେମାନେ କହିବେ, ମୁଁ କୋଉ ଗାଁ କଥା କହିପାରିବି।
ଆପଣଙ୍କ ପୁଅ ଆଗରୁ କଣ କରୁଥିଲେ?
ଆଗରୁ ସିଏ ତାଙ୍କର ଗାଡ଼ି ଲାଇନରେ ରହୁଥିଲା ପାରାଦୀପ।
କାହା ପାଖରେ ରହୁଥିଲେ?
ସେ ଆମ ଗାଁରେ ଜଣେ ମହାନ୍ତି ଘରେ ତାଙ୍କର ଗାଡ଼ି ଶହେ କେତେ ଖଣ୍ଡ ତାଙ୍କ କତିରେ ରହେ। ସେ ପଳେଇ ଆସି ଏଇ ବ୍ରତଘର ଲାଗି ଆସିଲା। ଆସିକି କହିଲା, ମା ମୁଁ ଆସିଛି ଅନୁଷ୍ଠାନ।
ପୋଲିସ କାହାକୁ ସନ୍ଦେହରେ ଉଠା ନେଇଛନ୍ତି ନା ନେଇନାହାନ୍ତି? ପଚରା ଉଚରା କରିଛନ୍ତି?
ସନ୍ଦେହରେ ତ ବାବା ସମୁଦିକି, ମୁଁ କାହା ନାଁ କହିପାରୁନି। ମୋ ପୁଅକୁ ତ ମାରିଦେଇଛି, ମୁଁ କାହାକୁ କହୁଛି ଧରିବାକୁ ସେ।
ମୋ ନାଁ ସୁଧସ୍ମିତା ଲେଙ୍କା, ଘର ହରିଦାସପୁର, ବେଡ଼ାରୀ ପଞ୍ଚାୟତ।
କାଲିର ଯେଉଁ ଘଟଣା ଘଟିଲା, ସେ ସମୟରେ ଆପଣ କ'ଣ ଉପସ୍ଥିତ ଥିଲେ?
ନାଇଁ, ମୁଁ ଘରେ ଶୋଇଥିଲି। ବଡ଼ ପୁତୁରା ମୋତେ ଫୋନ୍ କଲା ଯେ ଦେଇ, ବନ୍ଧୁକୁ ଟିକେ ଆସେ, ମିକୁକୁ ପାଉନୁ। ମୁଁ କହିଲି କ'ଣ ହେଇଛି? ନା, ତୁ ବନ୍ଧୁକୁ ଶୀଘ୍ର ଆ। ମୁଁ ବନ୍ଧୁକୁ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋର ଆଉ ଗୋଟେ ଘର ପାଖ ପୁତୁରା, ତାକୁ ହାଣି ଦେଇଛନ୍ତି, ବେକ, ପେଟ, ହାତ, ମୁଣ୍ଡକୁ ଫଟେଇ ଦେଇଛନ୍ତି, ବ୍ଲଡ଼ ବୋହୁଛି। ମୁଁ ତାକୁ ପଚାରିଲି, ଏ ଦୀପୁ, ତୋର ଏମିତି ଇଏ ହେଇଛି, ମିକୁ କାହିଁ, ତୋର ଇଏ କ'ଣ ହେଇଛି ବା? ନା ଦେଇ, ମୋତେ ହାଣିଦେଲେ। ମୁଁ ପଚାରୁ ପଚାରୁ ମୋତେ ହାଣି ଦେଇକି ପଳେଇ ଗଲେ। ମିକୁ କାହିଁ, ଚିକୁ କାହିଁ, ଚିଣ୍ଟୁ କାହିଁ ପଚାରିଲା ବେଳକୁ ଚିଣ୍ଟୁକୁ ଦେଖିଲା, ଚିଣ୍ଟୁ ବି ରକ୍ତରେ ବୁଡ଼ିଛି। ସେଇଠୁ ମିକୁକୁ ଆଉ ଆମେ ପାଇଲୁନୁ। ମିକୁ ଯେତେବେଳେ ନ ପାଇଲୁ, ଥାନାବାଲା ଯାହା ହଉ ସାଙ୍ଗେ ସାଙ୍ଗେ ସେଇଠୁ ପହଞ୍ଚିଲେ। ତାଙ୍କୁ ଭିତରେ ସେଇଠୁ ଖୋଜାଖୋଜି ଆମେ କଲାବେଳକୁ ପାଇଲୁନୁ। ସେଇଠୁ ତା ସାର୍ଟଟି ବନ୍ଧ କଡ଼ରୁ ପାଇଲୁ, ରକ୍ତାକ୍ତ ଅବସ୍ଥାରେ, ପୁରା ପୁରା ରକ୍ତରେ ବୁଡ଼ିଛି। ସେ ସାର୍ଟଟି ଯେତେବେଳେ ପାଇଲୁ, ଆମେ ସନ୍ଦେହ କଲୁ ଯେ ଏଇଠି କେଉଁଠି ଆମେ ମୋବାଇଲ ସୁଇଚ୍ ଅଫ୍, ତାର ମୋବାଇଲ ନେଇଯାଇଛନ୍ତି କି ତାକୁ ହୁଏତ ନେଇଯାଇଛନ୍ତି। ଆମେ ଏଇଟା ଭାବିକିରି ତାକୁ ବୋଧେ ନେଇଯାଇଛନ୍ତି। ଥାନାବାଲାଙ୍କୁ ଆମେ କହିଲୁ ଶୀଘ୍ର ଆଣିକି କେଉଁଠି ତାର ଖୋଜିକି ଦିଅ, ଗଣ୍ଡଗୋଳ ଏଇ ଜାଗାରେ ହେଇଛି, ଏଇଠୁ କୁଆଡ଼େ ନେଇଗଲେ।
ନା ଫୋନ୍ ଲଗାଅ, ସୁଇଚ୍ ଅଫ୍ ଯଦି କହିବ ଦେଖିବା କ'ଣ ଫୋନ୍ଟା ଲାଗୁଛି ନ ଲାଗୁଛି। ଫୋନ୍ ଲଗେଇଲୁ, ସୁଇଚ୍ ଅଫ୍। ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲା ଡ୍ରେସ୍ ପାଇଲୁ। ଡ୍ରେସ୍ ଯେମିତି ପାଇଲୁ, ତଳକୁ ସମସ୍ତେ ଗଡ଼ି ପଇଲୁ, ସମସ୍ତେ ଖୋଜାଖୋଜି କଲୁ। ଖୋଜାଖୋଜି କରି ଯେତେବେଳେ ନ ପାଇଲୁ, ଟର୍ଚ୍ଚ ସେଇଠୁ ମାଇଲା ବେଳକୁ ବଡ଼ ଟର୍ଚ୍ଚ, ସେଠି ବ୍ଲଡ଼ ଦେଖାହେଉଛି ପୁରା, ସାଙ୍ଗେ ସାଙ୍ଗେ ବ୍ଲଡ଼ ବୋହୁଛି। ସେଇଠୁ ବାପା କହିଲେ, ଏଠି କ'ଣ ବ୍ଲଡ଼ ଦେଖାଯାଉଛି, ବ୍ଲଡ଼ କ'ଣ ଏଠି ଘରେ ଲାଗିଛି ଏତେ ବ୍ଲଡ଼? ସେଇଠୁ ଦୌଡ଼ା ଦୌଡ଼ି ଆମେ ସବୁ ଆଇଲା ବେଳକୁ ସେ କଣରେ ମୋ ପୁଅକୁ ଫୋପାଡ଼ି ଦେଇଛନ୍ତି ପୁରା। ତା ବେକ କଟିଛି, ପେଟ କଟିଛି, ମୁଣ୍ଡରୁ ଖାଲି ଭଡ଼ ଭଡ଼ ହେଇକି ବ୍ଲଡ଼ ବାହାରୁଛି, ଯେମିତି ପାଇପ୍ରୁ ବ୍ଲଡ଼ ବାହାରେ। ଆମେ ଆଉ କିଛି ଦେଖିପାରୁନୁ। ବ୍ଲେଡ଼ ମାରିଛନ୍ତି ତା ଇଏ ଜାଗାକୁ, ତା ଇଏ ଜାଗାରେ ମାରିଛନ୍ତି, ତା ପ୍ୟାଣ୍ଟ ସବୁ କଟିଯାଇଛି, ଏମିତି ଚିରି ହେଇଯାଇଛି ସବୁ। ଆଉ ଆମେ କିଛି ଦେଖିନୁ ନା କିଛି। ତାକୁ ଉଠେଇଲୁ, ସେଇ ଗାଡ଼ି ପାଇଲୁନୁ, ପୋଲିସ ତାଙ୍କ ଗାଡ଼ିରେ ଉଠେଇଲୁ।
ଆଗରୁ କିଛି ଶତ୍ରୁତା ଥିଲା ନା କ'ଣ?
କିଛି ଶତ୍ରୁତା ନାହିଁ। ମୋ ପୁତୁରା ଏଠି ରହେ ନା। ସେ ପୁତୁରାକୁ ଏଠି ଯାଅ ପଚାରିବ ଖଣ୍ଡମଣ୍ଡଳରେ, କାହାକୁ କିଛି କହିବନି, ସମସ୍ତଙ୍କ ବୋଲାକ କରିବ। ଯେତେ ଦୂରରେ ଥିଲେ ତାକୁ ଡାକିବୁ, ମିକୁରେ କେଉଁଠି ଅଛୁ, ଆସି ପହଞ୍ଚିଯିବ ବିନା କାରଣରେ। ଯେତେବେଳେ ହଉ ସେମିତି ବସିକିରି ରହିବ, ମୋତେ ଆଣିକିରି ଆସିବ। ସିଏ ସେମିତିଆ ପୁଅ ନୁହଁ। କ'ଣ ରାଗ ରଖି ତାକୁ ମାରିଦେଲେ? ଘଟଣା ପଛରେ ତା ପଛ ଡାଇରେକ୍ଟ ଫୋନ କରିଛି ମୋ ବଡ଼ ପୁତୁରାକୁ। ସେ ତାଙ୍କ ଘର ହେଉଛି ଯେ ଆମେ ମାରିଦେଲୁ ତ ଭାଇକି, ତୁ କ'ଣ ଇଏ କରିବା କଥା କର, ବାସ କହିଛି। ପଛ ବାଲିଘାଟ କାମ କରେ, ବାଲିଘାଟରେ ଯେଉଁ କ୍ରିମିନାଲ ବହୁତ ବଡ଼ ଇଏ କେସ୍ରେ ସେ ଅଛି, ଫେରାର ଅଛି।
ସେ ବାଲିଘାଟ ଆପଣଙ୍କ ସହିତ ଆଗରୁ କିଛି ଶତ୍ରୁତା ଥିଲା କି ତାଙ୍କ ସହିତ?
କିନ୍ତୁ ବାଲିଘାଟ କେସ୍ ନେଇକରି ଆଗରୁ କିଛି ଯାହା ସବୁ ମାନେ ଇଏ ହେଇଥିଲା, ଗୋଟେ ପିଲାଟି ମରିଥିଲା, ମୁଁ ଯାଇକରି ପ୍ରତିବାଦ କରିଥିଲି, ସେଇଟା କମ୍ପ୍ରମାଇଜ୍ ହେଇଯାଇଥିଲା। ତାଙ୍କର କ'ଣ କେଉଁ ରାଗ ବି ଆଉ ଆମେ କିଛି ଜାଣିନୁ। ସେ କ'ଣ ହୁଏତ କିଏ କ'ଣ କରିଥାଇପାରେ। ଆମର ବି ସମିତିକି ସନ୍ଦେହ, ଯେତେବେଳେ ପୁଅ ମରିଛି ସମିତିକି ଆମେ ସନ୍ଦେହ କରୁଛୁ। କିଏ ଆଉ କାରଣ କିଛି ଯେତେବେଳେ ନାହିଁ, ସେ ତ କାହା ସାଙ୍ଗେ ଗଣ୍ଡଗୋଳ କରିନି ନା କିଛି ଇଏ ନାହିଁ, ସେ ମଲା କାହିଁକି?
ଏବେ କ'ଣ ଦାବି?
କେତେ ଜଣ?
ବାଲିଘାଟ ପିଲା, ମୁଁ ବି ବନ୍ଧପୁରକୁ ଆସିଲା ବେଳେ ବାଲିଘାଟ ପିଲା ଠିଆ ହେଇଛନ୍ତି, ଆଉ 2 3 ଜଣ ବାଲିଘାଟ ପିଲା ଥିଲେ।
ଆଉ କେତେ ଜଣ ଥିଲେ?
ଶୁଣିବାକୁ ମିଳୁଛି ଜଣେ ମହିଳା ସେଥିରେ ସମ୍ପୃକ୍ତ।
ହଁ, ମହିଳାଟା ତା ସାଙ୍ଗରେ ଅଛି, ମହିଳା ବି ବ୍ଲେଡ଼ ମାରିଛି।
କିଏ ତାଙ୍କର କ'ଣ?
ସିଏ ହେଉଛି ସେଇ ଇଏର କ'ଣ ଖୋର୍ଦ୍ଧା ସାହିର, ସିଏ ଜଣେ ଦୋକରୀର, ଦୋକରୀ ବୋଲି ତା ସେ ପୁଅଟା ନାଁ ହେଉଛି ଦୋକରୀ, ତା ମା ସିଏ, ସେ ବି ଧରା ହେଇଛି।
ସେମାନେ ଏଇ ଯେଉଁ ଏତେ ରାତିରେ ଯେଉଁ ଅତର୍କିତ ଯେଉଁ ଆକ୍ରମଣ କଲେ, ସେମାନେ କେଉଁଠି ମାନେ ଯାଇଥିଲେ କେଉଁଠିକି?
ଏଇ ଶନି ମନ୍ଦିରରେ କ'ଣ ତାଙ୍କର କେଉଁ ଇଏରେ ଆସି ରହନ୍ତି। ଶନି ମନ୍ଦିରରେ ତ ଫଙ୍କସନ୍ ହେଉଛି, ସେଠି ତାଙ୍କର ବଟି ଦେଉଛନ୍ତି, ଶନି ମନ୍ଦିରରେ ଫଙ୍କସନ୍ ହେଉଛି, ସେଠି ମଦ ପାଣି ଖାଉଛନ୍ତି, ଅସାମାଜିକଙ୍କୁ ଆସିକିରି ଆଡ଼ାସ୍ଥଳୀ ସେଠି କରାଉଛନ୍ତି। ସେ ବାରମ୍ବାର ପ୍ରତିବର୍ଷ ଗଣ୍ଡଗୋଳ ହେଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ନ୍ୟାୟ। ମୋ ପୁତୁରା ଯେତେବେଳେ ମରିଛି, ସିଏ ଟୋଟାଲ ଆମର ବନ୍ଦ, ଶନି ମନ୍ଦିର ଫଙ୍କସନ୍ ହେଇକା ସେଠି ସବୁଦିନ ପାଇଁ ବନ୍ଦ ହେଉ। ଶନି ମନ୍ଦିର ଠାକୁର ପୂଜା ପାଆନ୍ତୁ, ଠାକୁରଙ୍କୁ ଆମେ ମନା କରୁନୁ। ଇଏ ଯେଉଁ ରାଣ୍ଡି ନାଚ ହେଉଛି, ଏ ରାଣ୍ଡି ନାଚ ବନ୍ଦ ହେଉ। 7-8 ଦିନ ଯେଉଁ ରାଣ୍ଡି ନାଚ କରୁଛନ୍ତି, ୟା ତାଠାରୁ ଇଏ ଆଣି ଅସାମାଜିକଙ୍କୁ ଆଣି ପୂରେଇକିରି ସେଠୁ ପଇସା ଆଣି ଖାଇ ଏଠି ଯେଉଁ ନାଚ କରୁଛି ସେ, ତା ସେ ନାଚ ବନ୍ଦ ହେଉ। ଆମେ ଗାଁ ବାଲା କେହି ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେଠି ଗୋଟେ ଗାଁରେ ଆମର ଫଙ୍କସନ୍ ହେଉଛି, ଆମର କୌଣସି କେଉଁ କେହି କହିବେନି କୌଣସି ଗୋଟେ ମହିଳା ସନ୍ତୁଷ୍ଟ କି ଗୋଟେ ମାନେ ପୁରୁଷ ସନ୍ତୁଷ୍ଟ।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଫଙ୍କସନ୍ ସବୁ ବନ୍ଦ ହେଇଯାଉ, ବାଲିଘାଟ ବନ୍ଦ ହେଉ, ଆଉ ମୋ ପୁତୁରାକୁ ନ୍ୟାୟ ମିଳୁ। ସେ ପଶ ଯିଏ ସେ ଫାଶୀ ପାଉ, ସେ ଫେରାର ଅଛି, ଫାଶୀ ପାଉ। ସେ ମହିଳାକୁ ଫାଶୀ କଠୋରରୁ କଠୋର ଦଣ୍ଡ ଦିଆଯାଉ।